କାଳିଆ ଯୋଜନା, କାଳିଆ ଯୋଜନା, କାଳିଆ ଯୋଜନା। କାଳିଆ ଯୋଜନାର ଆବେଦନ ତ ଦର୍ଶକ ବନ୍ଧୁ ସରିଯାଇଛି, କିନ୍ତୁ କାଳିଆ ଯୋଜନାକୁ ନେଇ ଗୋଟେ ବଡ଼ ଅପଡ଼େଟ୍ ଏବେ ଆମେ ଜାଣିବା ଏହି ଭିଡ଼ିଓରେ। ଆସନ୍ତୁ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନକରି ଜାଣିବେ କାଳିଆ ଯୋଜନାର ଅପଡ଼େଟ୍ଟି କ'ଣ। ତ ଆସନ୍ତୁ ଜାଣିବା କାଳିଆ ଯୋଜନାର ଅପଡ଼େଟ୍ ବିଷୟରେ। ମୁଁ ଆର୍ କେ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରକ୍ ନଲେଜକୁ। ତ ଆମେ କ'ଣ କରିବା ଦେଖନ୍ତୁ, କୌଣସି ଗୋଟେ ବ୍ରାଉଜର ଓପନ୍ କରି ସର୍ଚ୍ଚ ବାର୍ରେ ଲେଖିବା ଷ୍ଟେଟ୍ ସ୍କଲାରସିପ୍, ଆଉ ପ୍ରଥମେ ଯେଉଁ ଲିଙ୍କଟି ଆସିବ ତା ଉପରେ କ୍ଲିକ୍ କଲା ପରେ ଆପଣ ଓଡ଼ିଶାର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିଯିବେ। ଏଇ ଇଣ୍ଟରଫେସ୍ରେ ଆସିଲା ପରେ ଆପଣ କ'ଣ କରିବେ? ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆଉ ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ଦେଖନ୍ତୁ, Agriculture and FE Department scheme Kalia scholarship। ଅର୍ଥାତ୍ କାଳିଆ ଯୋଜନାର ଅପଡ଼େଟ୍ ହେଉଛି ଏହା ଯେ କାଳିଆ ସ୍କଲାରସିପ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଥବା ରାଜ୍ୟ ସରକାର, ଓଡ଼ିଶା ସରକାର ଆପଣଙ୍କର ଲଞ୍ଚ କରିସାରିଛନ୍ତି। କାଳିଆ ଯୋଜନାରେ ଆପଣମାନେ ଜାଣିଥିବେ ଯେ କାଳିଆ ଯୋଜନାରେ ଆପଣଙ୍କୁ କ୍ଷୁଦ୍ର ଚାଷୀ କିମ୍ବା ନାମମାତ୍ର ଚାଷୀଙ୍କୁ ଟଙ୍କା ମିଳିଥାଏ ଚାଷ କରିବା ପାଇଁ। କ୍ଷୁଦ୍ର କିମ୍ବା ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଆଉ ଭୂମିହୀନମାନଙ୍କୁ 12,500 ଟଙ୍କା। ତା ଛଡ଼ା ଏଥିରେ ସେଇମାନଙ୍କର ପିଲାଛୁଆ ଯେଉଁମାନେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ତାଙ୍କର ପିଲାଛୁଆଙ୍କ ପାଇଁ ସ୍କଲାରସିପ୍ ମଧ୍ୟ ପାଇବାର ସୁବିଧା ରହିଛି, ଋଣ ମଧ୍ୟ ଦେବାର ସୁବିଧା ରହିଛି ଚାଷୀମାନଙ୍କୁ। ତ କାଳିଆ ସ୍କଲାରସିପ୍ ଏବେ ଅପଡ଼େଟ୍ ହେଇଯାଇଛି ବା ଆରମ୍ଭ ହେଇଯାଇଛି। ଆମେ ଆସନ୍ତୁ, ଏ ଅପଡ଼େଟ୍ଟା କେମିତି କ'ଣ, କେବେ ଆରମ୍ଭ ହେଲା ଆଉ କେବେ ଶେଷ ହେବ, କେଉଁମାନେ ଇଲିଜିବୁଲ୍, ଏଇ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଏଠି ଆନାଉନ୍ସମେଣ୍ଟ ଲେଖା ହେଇଛି। ତା ତଳକୁ ଆସିବା ଆମେ, Opening portal of Kalia scholarship for AY 2022-23 up to 31st December 2022। ଏଠି ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖିବେ, ନ୍ୟୁଜ୍ ଆଣ୍ଡ ଆନାଉନ୍ସମେଣ୍ଟ ଲେଖା ହେଇଛି, Opening portal of Kalia scholarship for assessment year 2020-22-23 up to 31st December 2022. Agriculture and FE Department is now inviting online applications of Kalia Scholarship of assessment year 2020-22-23. Eligible fresh and renewal general, ST, SC, OBC, SEBC, EBC students are requested to register and apply for scholarship by 31st December 2022 positively. ଅର୍ଥାତ୍ ଯେ ଏଗ୍ରିକଲଚର ଏବଂ ଆପଣଙ୍କର ଏଫ୍ଇ ଡିପାର୍ଟମେଣ୍ଟ କ'ଣ କରିଛି? ଇନଭାଇଟ୍ କରିଛି କାଳିଆ ସ୍କଲାରସିପ୍ ଆସେସମେଣ୍ଟ ଇୟର୍ 2022-23। ଯେଉଁ ଷ୍ଟୁଡେଣ୍ଟ ଗୁଡ଼ା eligible, general, ST, SC, OBC, SEBC, EBC, ଏଇ ଷ୍ଟୁଡେଣ୍ଟ ଗୁଡ଼ା ଯେଉଁମାନେ ଇଲିଜିବୁଲ୍ ଅଛନ୍ତି, ସେମାନେ 31 ଡିସେମ୍ବର 2022 ସୁଦ୍ଧା ଆପ୍ଲାଏ କରିବାକୁ ସେ ଅନୁରୋଧ କରିଛି ବା ଆପ୍ଲାଏ କରିବାକୁ ଅନୁରୋଧ କରାଯାଇଛି। ଦେଖନ୍ତୁ, ତା ତଳେ ଗୋଟେ ଡାଉନଲୋଡ଼ ଇଂଲିଶ ବୋଲି ଅଛି ଆଉ ଗୋଟେ PDF ଫାଇଲ୍ର ଗୋଟେ ଆଇକନ୍ ଅଛି। ତା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର PDF file ଆପଣଙ୍କର ଓପନ୍ ହେଇଯିବ। ଦେଖନ୍ତୁ, ଓପନ୍ ହେଇଗଲା। ମୁଁ ଏହାକୁ ଡାଉନଲୋଡ଼ କରିଦେଉଛି। ଡାଉନଲୋଡ଼ କରିଦେଲା ପରେ ଆମେ ଏହାକୁ ଡେସ୍କଟପ୍ରେ ସେଭ୍ କରିଦେବା, ଏହାକୁ ମିନିମାଇଜ୍ କରିଦେବା। ଏବେ ଆମେ ଦେଖନ୍ତୁ, Directorate of Agriculture and Food Production, Odisha କୃଷି ଭବନ, ଭୁବନେଶ୍ୱର। ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟ ବା ଫୁଡ଼ ପ୍ରଡକ୍ସନ୍ ଡିପାର୍ଟମେଣ୍ଟ ତରଫରୁ ଏଇ ନୋଟିସଟା ଜାରି କରାହେଇଛି ଆଉ ଲେଟର ନମ୍ବର ଦିଆହେଇଛି ଏଠି। ଆଉ ଆପଣଙ୍କର 28/11/2022ରେ ଏଇଟା ଜାରି କରାହେଇଛି। ଠିକ୍ ଅଛି। କାହାକୁ ଜାରି କରାଯାଇଛି? To the General Manager of OCAC, Odisha Computer Application Centre, Acharya Vihar, Bhubaneswar. ଅର୍ଥାତ୍ OCAC ଆମର ଓଡ଼ିଶା ଷ୍ଟେଟ୍ର ଯେତେ ବି କାମ ରହିଛି, ପ୍ରାୟ କାମ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର ଦ୍ୱାରା ସେଟା ମ୍ୟାନେଜ୍ କରାଯାଇଥାଏ। ଯେମିତି NIC ଆପଣଙ୍କର ଅଛି, ନ୍ୟାସନାଲ୍ ଇନଫର୍ମେସନ୍ ସେଣ୍ଟର, ଆପଣଙ୍କର ନ୍ୟାସନାଲ୍ ଅର୍ଥାତ୍ ଆମର କେନ୍ଦ୍ରର ଯେତେ ବି ଆପଣଙ୍କର ଇନଫର୍ମେସନ୍ ବାବଦର ଯେତେ ବି ଜିନିଷ ରହିଛି, ଆପଣଙ୍କର ଅନଲାଇନ୍ ଯେତେ ଆମେ କାମ କରୁଛୁ, ତାର ଯେଉଁ ଡିଜାଇନ୍ ବା ତାର ଯେଉଁ ମୋଡ଼ିଫାଏ କରାଯାଏ କିମ୍ବା ତାକୁ ଯେଉଁ ହିସାବରେ ସଜାଯାଏ ବା ତାକୁ ଯେଉଁ ହିସାବରେ ଚଳାଚଳ କରାଯାଏ, ତାର ଯେ NIC ରହୁଛି, ସେମିତି ଓଡ଼ିଶାର OCS, Odisha Computer Application Centre, Acharya Vihar, Bhubaneswar, ତାର OCSC ରହୁଛି। ତ ତାର ଜେନେରାଲ ମ୍ୟାନେଜରକୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ କରାଯାଇଛି ଯେ କ'ଣ ସବଜେକ୍ଟରେ ଲେଖା ହେଇଛି, "Opening of Kalia scholarship portal for submission of application by students of the financial year 2022-23 with effect from 1 December 2022." ନିର୍ଦ୍ଦେଶ ଦିଆଯାଇଛି କ'ଣ ଯେ କାଳିଆ ପୋର୍ଟାଲକୁ ବା କାଳିଆ ସ୍କଲାରସିପ୍ ପୋର୍ଟାଲକୁ 1 ଡିସେମ୍ବର 2022ରୁ ଆପଣ ଆରମ୍ଭ କରନ୍ତୁ ବୋଲି ଜେନେରାଲ ମ୍ୟାନେଜର, OCSCର ଜେନେରାଲ ମ୍ୟାନେଜରକୁ ସେ ସରକାର କହିଛନ୍ତି। ତ ଏଇ ଆପଣଙ୍କର ପୋର୍ଟାଲଟି 1 ଡିସେମ୍ବର ଆରମ୍ଭ ହୋଇସାରିଛି। ଆଜି 8 ତାରିଖ ହେଲାଣି, 8 ଦିନ ବିତିଗଲାଣି। ଆପଣ ଆଉ 22 ଦିନ ମଧ୍ୟରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଲେଖା ହେଇଛି, "Sir madam, with reference to the subject to inform that State Common Scholarship Portal for submission of applications by the students to avail Kalia Scholarship of the financial year 2022-23 may be opened with effect from 1 December 2022 as per schedule time given below." ନିମ୍ନ ଦିଆଯାଇଥିବା ସାରଣୀ ବା ଟାଇମ୍ ଟେବୁଲରେ ଏଇଟା ଆପଣଙ୍କର ଏଇ ସ୍କଲାରସିପ୍ଟା ଓପନ୍ ହେବ ବୋଲି ଏଠି କୁହାଯାଇଛି। ଠିକ୍ ଅଛି। ତ ଦେଖନ୍ତୁ, ଆମେ ଏଠି ଦେଖିବା ଯେ ଏଠି ଲେଖାଯାଇଛି ସିରିଆଲ ନମ୍ବର, ଏଠି ଆକ୍ଟିଭିଟି ଲେଖାଯାଇଛି, ଟାଇମ୍ ଟେବୁଲ୍। ଦେଖନ୍ତୁ, opening date of online application for student କେବେ? 1 ତାରିଖ ଡିସେମ୍ବର ମାସ 2022। ଆପ୍ଲିକେସନ୍ ଆରମ୍ଭ ହୋଇଯାଇଛି, ଆପ୍ଲାଏ କରିବାର ଆରମ୍ଭ ହୋଇଯାଇଛି କେତେ? 1 ଡିସେମ୍ବରରେ ହୋଇଯାଇଛି। Last date of online application for student 31/12/2022। Apply ଆପଣ ଲାଷ୍ଟ ଡେଟ୍ରେ କେତେ ତାରିଖରେ କରିପାରିବେ? 31/12ରେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଠିକ୍ ଅଛି। Last date of online validation of student record by principal head of the institute 15/1/2023। ଆପଣଙ୍କର ଇନଷ୍ଟିଟ୍ୟୁଟ୍ ଯେଉଁ ଭେରିଫାଏ କରିବେ, ତାର ଶେଷ ତାରିଖ ରହିଛି ଜାନୁଆରୀ ମାସ 15 ତାରିଖ 2023। Last date of online validation students record by CDAO and release of scholarship 31/1/2022। ଅର୍ଥାତ୍ ଆପଣଙ୍କର ଯେଉଁ CDAO, ଅର୍ଥାତ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର, ଏଇ ଆପଣଙ୍କର ସ୍କଲାରସିପ୍କୁ ଭ୍ୟାଲିଡେଟ୍ କରିକି ସ୍କଲାରସିପ୍ ଛାଡ଼ିବାର ଶେଷ ତାରିଖ ହେଉଛି 31/1/2022। ଅର୍ଥାତ୍ ଏଠି ଅବଶ୍ୟ ଏଇଟା ଭୁଲ ଲେଖା ହେଇଛି 2022, 31/1/2023 ହେବ ଏଇଟା। ଠିକ୍ ଅଛି। ଆପଣଙ୍କର 15/1/2023ରେ ଆପଣଙ୍କର ଇନଷ୍ଟିଟ୍ୟୁଟଟା ଭେରିଫାଏ କଲା ପରେ ଆପଣଙ୍କର 31/1/2023ରେ ଆପଣଙ୍କୁ ଏଇ ସ୍କଲାରସିପ୍ଟା ମିଳିବ। ଠିକ୍ ଅଛି। ତା ତଳେ ଲେଖା ହେଇଛି, ଦେଖନ୍ତୁ, ଆମେ ଏଠି ବେଶୀ କିଛି ଲେଖା ହେଇନାହିଁ। ଆମେ ଡାଇରେକ୍ଟ ତଳକୁ ପଳେଇ ଯିବା। ଇଲିଜିବିଲିଟି କ୍ରାଇଟେରିଆକୁ ଆମେ ପଢ଼ିବା, କେଉଁମାନେ ଏଇଟା ଆପ୍ଲାଏ କରିପାରିବେ। Subject and course eligible for the Kalia scholarship. କେଉଁ ସବଜେକ୍ଟ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏଇ ସ୍କଲାରସିପ୍ ପାଇବେ, ଦେଖନ୍ତୁ ମୁଁ କହୁଛି, ଏଇଟା ହିଁ ମୁଖ୍ୟ ଜିନିଷ। The professional or technical graduations course like MBBS, BDS, BHMS, BAMS, BP, B Pharma, BSc Nursing, PBPS, BSc Agriculture, BVSc and AH, BSc Horticulture, BSc Forestry, BSc Fishery Science, BSc Community Science, BTech Agri Engineer, BTech and BE in Government Institute of the state are included under the Kalia scholarship. Similarly, diploma course like D Pharm, DMLT, DMRT, Ophthalmic Assistance, Surgical Ophthalmic Assistance, GNM, ANM, Psychiatric Nursing, Psychiatric and Agri Psychonic in government institute at the state are included under the Kalia scholarship. Further, course of different trades in government ITIs are included under the Kalia scholarship scheme. This list of course may be modified if needed by government approval. ଦେଖନ୍ତୁ, ଏଠାରେ ଆପଣଙ୍କର କେଉଁ କେଉଁମାନେ ଏଇ ସ୍କଲାରସିପ୍ଟା ଆପ୍ଲାଏ କରିପାରିବେ? ଏଇଗୁଡ଼ା ଯାହା ମୁଁ କହିଲି ଏବେ ୟା ପୂର୍ବରୁ, ତ ଏଇ ମାନେ ହିଁ ଆପ୍ଲାଏ କରିପାରିବେ। ବାକି ଛାତ୍ରଛାତ୍ରୀ ଆପଣଙ୍କର ଆପ୍ଲାଏ କରିପାରିବେ ନାହିଁ। ଯଦି ଦରକାର ହୁଏ, ଏହାକୁ ସରକାର ମୋଡ଼ିଫାଏ କରିପାରନ୍ତି। ଠିକ୍ ଅଛି, ତ ଏଇ ଥିଲା ମୁଖ୍ୟ କିଛି ଜିନିଷ। ଆଉ ଗୋଟେ ଜିନିଷ କହିବି ଯେ ଯଦି ଏଇ ଛାତ୍ରଛାତ୍ରୀଙ୍କର ବାପା କିମ୍ବା ମା, ଅର୍ଥାତ୍ ପ୍ୟାରେଣ୍ଟ, ଯଦି ସେମାନେ କାଳିଆ ଯୋଜନାର ଅନ୍ତର୍ଭୁକ୍ତ ହେଇଥିବେ, ଅର୍ଥାତ୍ ଭୂମିହୀନ ହୁଅନ୍ତୁ କିମ୍ବା କ୍ଷୁଦ୍ର କିମ୍ବା ନାମମାତ୍ରୀ ଚାଷୀ ହୁଅନ୍ତୁ, ଆଉ କାଳିଆ ଯୋଜନାର ଅନ୍ତର୍ଭୁକ୍ତ ହେଇଥିବେ, କାଳିଆ ପଇସା ଯଦି ପାଉଥିବେ, ତ ସେଇ ଛାତ୍ରଛାତ୍ରୀମାନେ ହିଁ ଏଇ କୋର୍ସ କରୁଥିଲେ ଆପଣଙ୍କର ସ୍କଲାରସିପ୍ ପାଇପାରିବେ। ଏଥିରେ ଆଉ ବିଶେଷ କିଛି ନାହିଁ। ଆପଣଙ୍କର ଡେଟ୍ ଆଣ୍ଡ ଟାଇମ୍ ମୁଁ କହି ରଖିଲି। ତ ଯେଉଁ ଛାତ୍ରଛାତ୍ରୀ ବନ୍ଧୁମାନେ ଇଲିଜିବୁଲ୍, ଆପଣଙ୍କର 31 ଡିସେମ୍ବର 2022 ସୁଦ୍ଧା ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ କିମ୍ବା ଆପଣଙ୍କର ଇଣ୍ଟରନେଟ୍ କ୍ୟାଫେକୁ ଯାଇ ଆପଣ ଆପ୍ଲାଏ କରିପାରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା କି ଆମର ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ଦେଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।